ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇଥାଏ। ଅତୀତକୁ ଅଧିକ ମନେ ପକାଇଲେ ଆଖିରୁ ଲୁହ ଆସିଯାଏ। ଭବିଷ୍ୟତକୁ ଅଧିକ ମନେ ପକାଇଲେ ମନରେ ଭୟ ଆସିଯାଏ। ତେଣୁ ବର୍ତ୍ତମାନକୁ ହସି ହସି ଉପଭୋଗ କରନ୍ତୁ। ଆପଣ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ନିଜ ଜୀବନକୁ ନେଇ କେବେ ବି ଅବସୋସ କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ଆଉ କାହା ପାଇଁ ସ୍ୱପ୍ନ ହୋଇପାରେ। ଆପଣଙ୍କ ପାଖରେ ବାହାନା ରହିବ କିମ୍ବା ସଫଳତା ରହିବ, ଏଇ ଦୁଇଟି ଯାକ ଏକା ସାଙ୍ଗରେ ରହିବ ନାହିଁ। ଯଦି ସଫଳତା ଚାହୁଁଛନ୍ତି, ତାହେଲେ ଜୀବନରେ ବାହାନା କରିବା ବନ୍ଦ କରିବାକୁ ହେବ। ଆପଣ ହିଁ ନିଜ ଭାଗ୍ୟର ନିର୍ମାତା। ଯଦି ରାଜ ଭୋଗ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ପ୍ରଥମେ ଗୋଲମ ଭଳି ପରିଶ୍ରମ କରନ୍ତୁ। ପରିସ୍ଥିତି ମଣିଷକୁ ଯେଉଁ ଅଧ୍ୟାୟ ପଢ଼ାଇ ଦେଇଯାଏ, ତାର ଗୋଟିଏ ଗୋଟିଏ ଶବ୍ଦ ଜୀବନ ସାରା ମନେ ରହିଯାଏ। ବାସ୍, ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।